ଭୁବନେଶ୍ୱର ରାଜମହଲ ଛକରେ ବିଏମ୍ସି ସଫେଇ କର୍ମଚାରୀଙ୍କ ପ୍ରତିବାଦ। ସଫେଇ ପାଇଁ ଠିକା ନେଇଥିବା ଅରାଲାଣ୍ଡ ସଂସ୍ଥାର ମନମାନିକୁ ବିରୋଧ କରିଛନ୍ତି ଏବଂ ଧାରଣା ଦେଇଛନ୍ତି 200ରୁ ଅଧିକ ସଫେଇ କର୍ମଚାରୀ। ସଫେଇ କର୍ମଚାରୀଙ୍କୁ କାହିଁକି ସଠିକ୍ ମଜୁରୀ ମିଳୁନି ବୋଲି ସଫେଇ କର୍ମଚାରୀମାନେ ପ୍ରଶ୍ନ କରୁଛନ୍ତି। ଦିନକୁ 351 ଟଙ୍କା ସଫେଇ କର୍ମଚାରୀଙ୍କୁ ମଜୁରୀ ଦେବାକୁ ସରକାର ଅର୍ଥ ଦେଉଥିବା ବେଳେ ଠିକା ସଂସ୍ଥା ଦିନକୁ ମୁଣ୍ଡ ପିଛା 301 ଟଙ୍କା ମଜୁରୀ ଦେଉଛି। ଏହାକୁ ବିରୋଧ କରି ସଫେଇ କର୍ମଚାରୀମାନେ ପ୍ରତିବାଦ କରିଛନ୍ତି।
ମନମାନି କରୁଛନ୍ତି ଏଜେନ୍ସି ମାନେ, ଯାହାଫଳରେ ଲୋକଙ୍କୁ ସେ ସୁବିଧା ଦେଉନାହାନ୍ତି। ତାଙ୍କର ଦରମାଠୁ ଲଗେଇ ଯାହା ବି ଲେବରଙ୍କର ଗୋଟେ ରହିଛି ଦେବା ପାଇଁ ଯୋଗ୍ୟତା, ସଂସ୍ଥାମାନେ ତାକୁ ବଞ୍ଚିତ ରଖୁଛନ୍ତି ଲୋକମାନଙ୍କ ଠାରୁ। ଯିଏ ବି ତାଙ୍କ ଅଧିକାର ମାଗୁଛି, ତାଙ୍କୁ ଡରେଇ ଧମକେଇ ମଧ୍ୟ କହୁଛନ୍ତି କାମ କାଢ଼ି କାମରୁ ବାହାର କରାଯିବ ତୁମମାନଙ୍କୁ। ରାଜ୍ୟ ସରକାର ସବୁ କର୍ମଚାରୀମାନ ଭାଇ ଭଉଣୀମାନଙ୍କ ପାଇଁକି ଯାହା ବି ଯୋଗାଇ ଦେଉଛନ୍ତି, ତାକୁ ଆମେ ଲାଭ ବି ପାଉନୁ, ଉପକୃତ ବି ହେଉନୁ ସେ ଜିନିଷରେ। ଏମାନେ ହଡ଼ପ କରିକି ରଖୁଛନ୍ତି, ମନମାନି କରୁଛନ୍ତି ଏଜେନ୍ସି ମାନେ।
ଆମର ସେ ଏଜେନ୍ସି ଯେଉଁ ଅଛି ଆୱାରଲ୍ୟାଣ୍ଡ କମ୍ପାନୀ, ଆମକୁ କୌଣସି ସୁବିଧା ଦେଉନାହିଁ। ଦରମା ପାଉଛୁ 301 ଟଙ୍କା ହିସାବରେ ଦରମା ପାଉଛୁ। ଆଉ ପ୍ରାୟ ଲୋକଙ୍କର EPF ESI ବି ହେଇନାହିଁ। ଆମେ ଆଉ ସଫା କରିବୁ ନାହିଁ। ତାର କାରଣ ସେ ଆମକୁ ସବୁ ସୁବିଧା ଦେଲା ପରେ ଆମେ ଯାହା କିଛି ସେଇଟା ଆମେ ସହଦେବ ଭାଇ ଅଛନ୍ତି ଆମ ସଭାପତି, ଏମିତି ହେଇକି ମିଟିଂ ସରିଲା ପରେ ସେମାନେ ଯଦି ଫାଇନାଲ୍ କରନ୍ତି, ଦାବି ପୂରଣ ହେଲେ ଆମେ କାମ କରିବା ପାଇଁ ଅଛୁ।
ଆମକୁ ତ ଦରମା ବି ଠିକରେ ଦଉନାହାନ୍ତି। 15,000 ତ ଛାଡ଼, 9,000 ଦରମା ଦେଲେ ବି କାଟି କୁଟିକି ଆମକୁ ସେଥିରେ ବି ଆମକୁ ପ୍ରାପ୍ତ ମିଳୁନି। ଯଦି ଆମେ ପାଟି ଖୋଲୁଛୁ, ଆମକୁ ଧମକ ଦେଇକି ଆମକୁ ବାହାର କରିବାକୁ ଯାଉଛି। କାହିଁକି? ଆମେ ଏଥିପାଇଁ କ'ଣ କର୍ମ କରୁଛୁ? ଏଇଥିପାଇଁ ଆମର ଦାବି ପୂରଣ ଦେବା ଦରକାର। ଆମେ ଯୋଉ ଯାଏ ଆମ ଦାବି ପୂରଣ ନ ହେଇଛି, ଆମେ ସେଇ ଯାଏ ଆମେ କାମ ବନ୍ଦ କରିକି ଆମେ ବୈଠକ ଆମେ ବସିବୁ।